ଚ୍ୟାନେଲ୍ ଭ୍ଲଗ୍। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ସଣ୍ଡେ, ଆମର ସବୁ ସକାଳର କାମ ସରିଗଲାଣି, ଖିଆପିଆ, ଗାଧୁଆ ପାଧୁଆ, ରିଦ୍ଧି ସିଦ୍ଧିଙ୍କର ବି ସବୁ କାମ ସରିଲାଣି। ମୁଁ ବହୁତ ଦିନ ହେଲାଣି ରିଦ୍ଧି ସିଦ୍ଧିକି ଆପଣମାନଙ୍କୁ କିଛି ଦେଖେଇନି, ଆଜି ଦେଖେଇବି। ଆଉ ମୁଁ ଆଜି ମଟନ୍ କରୁଛି, ମଟନ୍ ନୁହଁ, ମଟନ୍ ମୁଣ୍ଡ। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ରିଦ୍ଧି ସିଦ୍ଧି, ରିଦ୍ଧି ସିଦ୍ଧି ରେ, କ'ଣ କରୁଛୁ ଧନ? ଦେଖେ, ଆମ୍ବ ଖାଉ, ଝାଡ଼ା ହବୁନୁ? ହଁ, ତୁ କଳା ଲଗେଇନୁ ଧନ? ନଗେଇନୁ ଗଲା। ମାମା କାମ ସାରୁ, ଲଗେଇଦେବ ହେଲା। ଆମ୍ବ ଖିଆ ଚାଲିଛି। ରିଦ୍ଧି ସିଦ୍ଧିଙ୍କର ଚେୟାର କିଣା ଚାଲିଛି। ଚେୟାର ମାନେ ଚେୟାରଟାକୁ ବେଡ୍ ଉପରେ ନେଇକି ଖେଳୁଛନ୍ତି। ଚେୟାର ଉପରେ ମାନେ ବେଡ୍ ଉପରେ ଅଲରେଡ଼ି ମାନେ ରହୁଛି ଚେୟାରଟା। ମୁଁ ଏଠି ବସେଇ ଦେଇଛି ପ୍ରେସରକୁ। ସୋରିଷ ତେଲ ପକେଇବା। ଏଇଠି ମୁଁ ଗୋଟା ମସଲା ସବୁ ପକେଇଛି। ତାପରେ ପିଆଜକୁ ପକେଇଦେଲି। ଏଇଠି ମଟନ୍ ସବୁକୁ ଧୋଇକି ହଳଦୀରେ ଗୋଳେଇକି ରଖିଦେଇଥିଲୁ, ଦେଖିପାରୁଥିବେ। ଆଉ ଏଠି ମସଲା ବି ରେଡ଼ି ହେଇଯାଇଛି। ଆଉ ମସଲାରେ ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେବି। ଏଇଠି ମୁଁ ମସଲାରେ ଦେଖନ୍ତୁ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରା ଆଉ ସୋରିଷକୁ ବାଟି ଦେଇଛି। ଜିରା ସୋରିଷକୁ ଆପଣ ପରେ ବି ବାଟିକି ପକେଇ ପାରିବେ, ମୁଁ କିନ୍ତୁ ଏକାସାଥରେ ବାଟି ଦେଇଛି। ଆଉ ଏବେ ମୁଁ ଟମାଟୋ ପକେଇ ଦେଇଛି, ଦେଖନ୍ତୁ। ଲଙ୍କାଗୁଣ୍ଡ ପକେଇଦେବା। ତାପରେ ମସଲା ସବୁକୁ ପକେଇଦେବା। ମସଲାରେ ମୁଁ ଲୁଣ ଅଲରେଡ଼ି ପକେଇ ଦେଇଛି। ତାପରେ ମିଟ୍ ମସଲା ଟିକେ ପକେଇବା। ଆପଣ ନର୍ମାଲ ଯେତେବେଳେ ମଟନର ମୁଣ୍ଡ କରିବେ, ତ ମାନେ ଯଦି ବି 750 କରୁଛନ୍ତି, 750 କ୍ୱାଣ୍ଟିଟି ଆସିଛି, ଯଦି ଆପଣ ଯେତିକି ମସଲା ନର୍ମାଲ ମଟନ୍ ୟୁଜ୍ କରୁଛନ୍ତି, ତା ଟିକେ ଅଧିକ ମୁଣ୍ଡ କଲାବେଳେ ମୁଣ୍ଡ ଟିକେ ଅଧିକ ମସଲା ୟୁଜ୍ ହୁଏ। କାହିଁକିନା ମୁଣ୍ଡରେ ତ ଜାଣିଛନ୍ତି ଖାଲି ହାଡ଼ ପ୍ରାୟ ଥାଏ, ତ ମସଲାରେ ହିଁ ତାର ଟେଷ୍ଟ ଆସେ। ତାର ହାଡ଼ର ରସ ସବୁ ମସଲାରେ ମାନେ ରହିଯାଏ, ମସଲାରୁ ହିଁ ତା ଟେଷ୍ଟ ଆସେ, ତ ମସଲାଟା ଖାଇବାକୁ ମଜା ଲାଗେ। ତ ଅଧିକ କ୍ୱାଣ୍ଟିଟିରେ ଟିକେ ମସଲା ଦେବେ। ଆମର ମୁଣ୍ଡ ହଉ ବା ମଟନ୍ ଫଟନ୍ ଯାହା ବି ହେଲେ ମୋ ହଜବେଣ୍ଡ କରନ୍ତି, ବହୁତ ଟେଷ୍ଟ ଆସେ ତାଙ୍କର। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଜି ଘରେ ନାହାନ୍ତି, ସକାଳୁ ଆଣିକି ଦେଇ ଦେଇ କଟକ ଯାଇଛନ୍ତି କାମରେ। ତ ମୋତେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୁଣ୍ଡ ବନାଉଛି, ମୁଁ କେବେ ମୁଣ୍ଡ ବନେଇନି। ଆମର ଯେବେ ବି ମୁଣ୍ଡ ଆସେ ଇଏ ହିଁ ବନାନ୍ତି, ଆଉ ବହୁତ ଭଲ ବନାନ୍ତି। ମୁଁ ତ ଫାଷ୍ଟ ଫାଷ୍ଟ ମାନେ ମଟନ୍ ମୁଣ୍ଡ ଖାଇବାକୁ ଘୃଣା କରୁଥିଲି, ଖାଉନଥିଲି। କିନ୍ତୁ ଯେମିତି ମୋ ପାଟିରେ ଲାଗିଗଲା, ମୁଁ ତାଙ୍କୁ ବାର ବାର କୁହେ କି ମୁଣ୍ଡ ଆଣ, ମୁଣ୍ଡ ଆଣ। ଆଉ ମଟନ୍ ଗୋଡ଼ ତ ବି ମୁଁ କେବେ ଖାଏନି, କିନ୍ତୁ ଇଏ ଖୁଆଇବା ଶିଖେଇଲେ। ମୁଁ ବାହାଘର ପୂର୍ବରୁ ସବୁ ଖାଇନଥିଲି ମଟନ୍ ଖାଇବା, ମୁଣ୍ଡ ଆଉ ଗୋଡ଼ ଫୋଡ଼ କିଛି ଖାଏନା, କିନ୍ତୁ ମୋତେ ଅସନା ଲାଗେ। କିନ୍ତୁ ଇଏ ଖୁଆଇ ମାନେ ଯେବେଠୁ ଏଠିକି ଆସି ଖାଇଲି, ମୋତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ମଟନ୍ ଗୋଡ଼ ବି ବହୁତ ଟେଷ୍ଟି ବନାନ୍ତି ଇଏ। ଆଜି ରାତିରେ ମଟନ୍ ଗୋଡ଼କୁ ଆମେ ରୁଟି ଖାଇବୁ। ମଟନ୍ କ'ଣ, ମଟନ୍ ସରୁଆ କ'ଣ କହନ୍ତି ତାକୁ ନିଜେ ବି ଜାଣିନି, ଗୋଡ଼ ସରୁଆ, ସରି, ଗୋଡ଼ ସରୁଆ। ବହୁତ ଟେଷ୍ଟି ଆଣ୍ଡ ବହୁତ ଦେହ ପାଇଁ ବହୁତ ହି ଭଲ, ହାଡ଼ ପାଇଁ, ହାଡ଼ କ୍ୟାଲସିୟମ୍ ସେଥିରେ ଥାଏ। ଯାହାର ହାଡ଼ ଫାଡ଼ ଭାଙ୍ଗିଥାଏ ବହୁତ, ସେମାନେ ମାନେ ମଟନ୍ ଗୋଡ଼ଟାକୁ ବେଶୀ ଖାଆନ୍ତି। ବହୁତ ଟେଷ୍ଟି, ରୁଟି ସାଥିରେ ଖାଇବା ବହୁତ ମଜା ଲାଗିବ। ଆଉ ଆକୁ ବି ଆପଣ ରୁଟି ସାଥିରେ ହିଁ ଖାଇଲେ ବେଶୀ ମଜା ଲାଗିବ, ଭାତ ସାଥିରେ ସେତେ ମଜା ଆସିବନି।
ଏବେ ମୁଁ ଦେଖିପାରୁଥିବେ ଆଳୁ ପକାଇ ଦେଇଛି ଏଥିରେ। ଯେତେବେଳେ ବି ଆପଣ ମଟନ୍ ମୁଣ୍ଡ କରିବେ, ଆଳୁକୁ ଅଲରେଡ଼ି ଆଗ ସିଝେଇ ଦେଇକି ମଟନ୍ ହେଇ ଆସିଲା ବେଳକୁ ତାକୁ ମାନେ ଏମିତି ଗୁଣ୍ଡ ଗୁଣ୍ଡ କରିକି ସିଝା ଆଳୁକୁ ପକାଇଦେବେ ଉପରେ, ସେମିତି ଭଲ ଟେଷ୍ଟ ଆସିବ। ତ ମୋ ପାଖରେ ଟିକେ ଟାଇମ୍ର ଅଭାବ ଅଛି, ତ ମୁଁ ୟା ସାଥିରେ ଏକା ସାଥିରେ ମଟନ୍ ଆଉ ଆଳୁକୁ ସିଝେଇ ଦେବି, ସିଟି ମାରିଦେବି, ଆଳୁକୁ ବାହାର କରିଦେଇକି ତାକୁ ପଛରେ ପକେଇବି। ଏବେ ଚାଲନ୍ତୁ ମଟନ୍ ସବୁକୁ ପକେଇଦେବା। କ'ଣ ଆଣିଛୁ? ହଁ, ଯା ପେଷ୍ଟ ଥୋଇବୁ ଧନ। ମୋ ସୁନା ଝିଅ, ମା ସୁନା କିଏ? ନୁନା କିଏ? ଆଉ ପିତ୍ତଲ କିଏ? ପିତ୍ତଲ ସିଦ୍ଧି ପିତ୍ତଲ। ଶୁଣୁନୁ ଟିକେ, ଶୁଣୁ। ନୁନା କିଏ? ନୁନା। ଆଉ ପିତ୍ତଲ କିଏ? ପିତ୍ତଲ। ଆଉ ହୀରା କିଏ? ତୁ ବହୁତ ଚାଲାକ, ତୁ ଦାମୀ ଜିନିଷ, ମୋ ଝିଅ ହବ ପିତ୍ତଳ। ଆଉ ମଟନ୍ ମୁଣ୍ଡ କରିଲା ବେଳେ ଆପଣ ଓନ୍ଲି କେବଳ ମଟନ୍ ମୁଣ୍ଡ ହିଁ ଆଣିବେନି, କିଛି ମଟନ୍ ଆଣିବେ ତା ଦେହରେ, ଆଉ ଫାପ୍ସା କିଛି ଆଣିବେ, କଲିଜା କିଛି ଆଣିବେ, ମିଶେଇକି କଲେ ସବୁ ଭଲ ଲାଗିବ। ମଟନ୍ ମୁଣ୍ଡ ସାଥିରେ ଖାଲି ମୁଣ୍ଡଟା ଭଲ ଲାଗିବନି, ଅଲଗା ଟିକେ ସ୍ମେଲ୍ ହେବ। କିଛି ଟାଇମ୍ ମୁଁ ତାକୁ ଘୋଡ଼େଇ ଦେଇଛି ସିମ୍ରେ, ସେ ଟିକେ ପାଣି, ମଟନ୍ର ପାଣିଟା ବାହାରି ଯାଉ, ତାକୁ ମାରିଦେବି, ତାପରେ କଷିକି ସିଟି ଦେବି। ମୁଁ ଏବେ ସବୁ ମଟନ୍ରୁ ବାହାରିଥିବା ପାଣି ଗୁଡ଼ାକୁ ସବୁ ହାଇ ଫ୍ଲେମ୍ରେ କଷି କଷି ମାରି ଦେଉଛି। ଏ ପାଣିଟା ମରିଲା ପରେ ମୁଁ କିଛି ଗରମ ପାଣି କରିକି ଦେଇକି ତାପରେ ପ୍ରେସର୍ ଢକ୍କନ ଦେଇଦେବି। ଏପଟେ ବସିଛି ମୋର ପାଣି, ଏପଟେ ବସିଛି ମୋର ମଟନ୍। ଏବେ ମୁଁ ମଟନ୍ ଗରମ ପାଣି ଦେବି। ଏବେ ମୁଁ ପ୍ରେସରରେ ଢକ୍କନ ଦେଇଦେଇଛି। ଚାଲନ୍ତୁ ଦେଖିବା ରିଦ୍ଧି ସିଦ୍ଧି କ'ଣ କରୁଛନ୍ତି। କ'ଣ ହେଲା? କ'ଣ ହେଲା? ଚା ଆସ। କ'ଣ କହୁଛୁ କହୁନୁ? ତୁ ପିତାଲ, ତୁ ପିତାଲ ମା, ତୁ ପିତାଲ ନା? ମତେ କହ। ରିଦ୍ଧି କହୁଥିଲା କି ତୁ ପିତ୍ତଲ, ତୁ ପିତ୍ତଲ ମା, ତୁ ପିତ୍ତଲ, ପିତ୍ତଲ ନା ନୁନା? କଣ ତୁ ଲୋ? ନୁନା ତୁ? ନାଇଁ ମ, ତୁ ପିତ୍ତଲ, ପିତ୍ତଲ, ତୁ ପିତ୍ତଲ, ତୁ ନୁନା। ହଉ, ତୁ ନୁନା। ନାଇଁ ମ, ତୁ ହୀରା। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ। କହ ମୁଁ ସୁନା, ମୁଁ ପିତ୍ତଲ, କହ ମୁଁ ପିତ୍ତଲ। ନାଇଁ, ମୁଁ ପିତ୍ତଲ କହ। ହଁ, କହ ମୁଁ ପିତ୍ତଲ। ତୁ ପିତ୍ତଲ ତ 2 ଟଙ୍କାରେ ତୋତେ ବିକ୍ରି କରିଦେବି। ହଁ, ସିଏ ମୋ ସୁନା, ମୋ ରିଧି, ମୋ ସୁନା। ନାଇଁ, ତୁ ପିତ୍ତଲ, ତୁ କହିଲୁ ପା ଏବେ ତୁ ପିତ୍ତଲ ବୋଲି। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ଆଳୁ କଷା ବନଉଛି। ଆଳୁ କଷା ଆଉ ପିଠା ଖାଇବୁ। ଦେଖନ୍ତୁ, ମୁଁ ଆଳୁଟାକୁ ତେଲରେ ଭାଜି ଦେଉଛି। ଏଠି ମୁଁ ତେଲରେ ଜିରା ଆଉ ଗୋଟା ମସଲା ପକାଇ ଦେଇଛି। ମୋ ଆଳୁ ଭଜା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇ ଦେଇଛି।
ମସଲା କଷା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମସଲା ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ମୁଁ ଟିକେ ପାଣି ଦେଇଦେଇଛି ଏବେ। ମୋ ଆଳୁ କଷା ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ବାସ୍ ଧନିଆ ପତ୍ର, ମେଥି ପତ୍ର, ଗରମ ମସଲା ଟିକେ ପକାଇ ଦେଇଛି। ଏବେ ମୋର ପିଠା ତିଆରି ଚାଲିଛି। ଆଳୁ କଷା ଆଉ ପିଠା ଆଉ ଡାଲମା ଖାଇବୁ।